ପୁରୀ ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡରେ ନୂଆବର୍ଷ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଲେନ୍ କମିଟିର ସଭାପତି ବିନାୟକ ଦାସଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ 16 ଓ 17 ନମ୍ବର ୱାର୍ଡରେ କାମ କରୁଥିବା ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ ଓ ସ୍ୱଚ୍ଛ ସବାରି ଚାଳକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ସାହି ବାସିନ୍ଦାମାନେ ପୁରୀ ମ୍ୟୁନିସିପାଲିଟି ଦ୍ୱାରା ହେଉଥିବା ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ୱାର୍ଡକୁ ସଫା ରଖିବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାହିର ଅନ୍ୟତମ ମୁଖିଆ ଅମୂଲ୍ୟ ପଟ୍ଟନାୟକ ଓ ମାନସୀ ଦେଇ ପରିଚାଳନା କରିଥିଲେ।
ବିନାୟକ ଦାସ, ୱାର୍ଡ଼ ନମ୍ବର 16। ଏ କାର୍ଯ୍ୟକ୍ରମ ହେଲା ମେନଲି ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ୱାର୍ଡ଼ ନମ୍ବର 16, 17 ସମସ୍ତ ବାସିନ୍ଦାମାନଙ୍କୁ ମୋର ଅଭିନନ୍ଦନ। ଆମ ସାରା ଭାରତବର୍ଷ, ସାରା ପୃଥିବୀ ଆଜି ପାଳନ କରୁଛି ନୂତନ ବର୍ଷ। କିନ୍ତୁ ଏଇ ବର୍ଷର ଅଭିପ୍ରେକ୍ଷୀରେ ଆମେ ସମସ୍ତେ ସମସ୍ତଙ୍କ ପାଖରେ ଜିରୋ ନାଇଟ୍ ପ୍ରୋଗ୍ରାମ୍ କରୁଛନ୍ତି। କିନ୍ତୁ ଆମର ଯେଉଁ ଆମକୁ ଯିଏ ସେବା ଯୋଗାଉଛି, ଯେଉଁ ସ୍ୱଚ୍ଛ ସାଥୀ ଆଉ ଆମର ଯେଉଁ ସେବାକାରୀମାନେ, ଇଲେକ୍ଟ୍ରିକ୍ ହୁଅନ୍ତୁ, ମ୍ୟୁନିସିପାଲିଟି ବାଲା ସ୍ୱଚ୍ଛ ସାଥୀମାନେ ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ ବା ସଫେଇ କର୍ମଚାରୀ ହୁଅନ୍ତୁ, ସମସ୍ତେ ଆମକୁ ସେବା ଯୋଗାଉଛନ୍ତି। କିନ୍ତୁ ଆମେ ତାଙ୍କମାନଙ୍କୁ କେହି ମାନେ ଅବହେଳିତ ଅବସ୍ଥାରେ ଆମେ ଭାବୁଛୁ ଯେ ଆମେ କାଳେ ଅବହେଳିତ ହେଇଯାଉଛନ୍ତି। ତେଣୁକରି ଆମକୁ ରାତିରେ ଯେତେବେଳେ ଆମେ ଶୋଇଉଛୁ, ଉଠିଲା ବେଳକୁ ସେ ସଫା କରିଦେଉଛନ୍ତି ଆମ ଅଞ୍ଚଳକୁ। ତେଣୁକରି ତାଙ୍କମାନଙ୍କ ପାଖରେ ଆମର ବାର୍ତ୍ତା ରହିବ ଯେ ତାଙ୍କୁ ଟିକେ ନାକୁ ଫୁଲ, ମିଠା ଆଉ ନବବର୍ଷର ଅଭିନନ୍ଦନ ଜଣାଇଲେ ସେମାନଙ୍କ ମନରେ ଆଗ୍ରହ ଆସିବ, ସେମାନେ ସ୍ୱଚ୍ଛତାର ସହିତ କାମ କରିବେ। ଏବଂ ଆମେ ବିଶେଷ କିଛି ଅଧିକା କହିବୁନୁ, କାରଣ ଆଜି ନୂତନ ବର୍ଷ। ସମସ୍ତଙ୍କର ଦୀର୍ଘାୟୁ କାମନା କରିବୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏତିକି ମୋର ନୂତନ ବର୍ଷରେ 2025ରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।